ସୁଧୁରୁନି NH 55ର ସ୍ଥିତି। ଜୀବନରେଖା ପାଲଟିଛି ମରଣଯନ୍ତା। ୭ ବର୍ଷ ପରେ ବି ସରୁନି କାମ। ଦୁର୍ଘଟଣାରେ ଦୈନିକ ଯାଉଛି 2 ଜୀବନ। ଗୁରୁତର ହେଉଛନ୍ତି 20ରୁ ଅଧିକ ଲୋକ। ରୋଡ ସେଫ୍ଟି ବୈଠକକୁ ଆସୁନାହାନ୍ତି NHAI ଅଧିକାରୀ। 10 ମିନିଟ୍ ରାସ୍ତାକୁ ଲାଗୁଛି 2 ଘଣ୍ଟା। କଟକରୁ ସମ୍ବଲପୁର ଯାଉଥିବା ଯାତ୍ରୀ କଟକ ଚଣ୍ଡୀ ଓ ମା ସମଲେଶ୍ୱରୀଙ୍କ ଭରସାରେ ପାରି ହୁଅନ୍ତି ରାସ୍ତା। ସବୁଠୁ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ ଆଉ ରୋଗୀ। ନିଜ ଜିଲ୍ଲା ରାସ୍ତାର ବିକଳ ଚିତ୍ର ସୁଧାରି ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କୁ କହି ତୁରନ୍ତ ମରାମତି କର, ନହେଲେ ଓଡ଼ିଶାବାସୀ ଜବାବ ଦେବେ ବୋଲି ଚେତାବନୀ ଦେଲା ବିଜେଡି। ଆଜି ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏଭଳି ବର୍ଷିଛି ବିଜେଡି।
ରାସ୍ତା ମରାମତି NHAI ନ କରୁଛି, ତାହେଲେ ତା ବିରୁଦ୍ଧରେ
ନିଜ ଜିଲ୍ଲାର ଜାତୀୟ ରାଜପଥ ଅବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଧର୍ମେନ୍ଦ୍ର କାହିଁକି ନିଘୋଡ଼ ନିଦରେ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ଓ ସୋଫିଆ ଆଲମ।
ଦୀର୍ଘ 7-8 ବର୍ଷ ଧରି NH 55 ଜୀବନ ରେଖାରୁ ମୃତ୍ୟୁ ଯନ୍ତାରେ ପରିଣତ ହୋଇଛି। ଆମ୍ବୁଲାନ୍ସ ଆସିବାରେ ଏତେ ବିଳମ୍ବ ହେଉଛି ଯେ ବାଟରେ କେଉଁଠି ଅଟକି ଯାଉଛି ଆଉ ଆମ୍ବୁଲାନ୍ସ ଭିତରେ ହିଁ ରୋଗୀର ପ୍ରାଣ ଚାଲିଯାଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସେଇ ଜିଲ୍ଲାରେ, ସିଏ ବି ନିଘୋଡ଼ ନିଦରେ ଶୋଇଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ହେଉଛି ଅନୁଗୁଳରେ। ନିଜ ଜିଲ୍ଲାର ଲୋକଙ୍କ ଦୁଃଖ କଷ୍ଟ ସେ କ'ଣ ଦେଖିପାରୁନାହାନ୍ତି? ପିଲାମାନଙ୍କୁ ସ୍କୁଲ କଲେଜ ଯିବାରେ କଷ୍ଟ ହେଉଛି, ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ଛଡ଼ା ଅନେକ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଦୁର୍ଘଟଣା ଭିତରେ ଲୋକଙ୍କୁ ଦେଖି ମଧ୍ୟ ସେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କାହିଁକି? ୭ ବର୍ଷ ହେଲାଣି କାମ ଚାଲିଛି, କାମଟି କେମିତି ତୁରନ୍ତ ସରିବ ସେଥିପାଇଁ ଜୋର ଦେଉନାହାନ୍ତି କାହିଁକି?
ଭଲ କରି ଦେଖନ୍ତୁ କଟକରୁ ସମ୍ବଲପୁରକୁ ଯୋଡୁଥିବା ଏହି ରାଜପଥ କିଭଳି ମରଣଯନ୍ତା ପାଲଟିଛି। ସ୍କୁଲ ପିଲାଙ୍କ ଯିବା ଆସିବାରେ ଅସୁବିଧା ହେଉଥିବା ବେଳେ ରୋଗୀଙ୍କର ଏହି ବାଟ ଦେଇ ମେଡିକାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ ଘଟୁଛି। ପ୍ରତିଦିନ ହାରାହାରି 2 ଜଣଙ୍କ ଜୀବନ ଯାଉଥିବା ବେଳେ 15 ଜଣ ଆହତ ହେଉଛନ୍ତି। ରାସ୍ତାର ଏଭଳି ଦୁରବସ୍ଥା ଦେଖି ରୋଡ ସେଫ୍ଟି କମିଟିର ଅଧ୍ୟକ୍ଷ ଅନୁଗୁଳ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, କିନ୍ତୁ NHAI ଅଧିକାରୀ ବୈଠକକୁ ଆସିଲେ ନାହିଁ। ୭ ବର୍ଷ ହେବ କାମ ହେଉଛି, ତାକୁ କେନ୍ଦ୍ରମନ୍ତ୍ରୀ କାହିଁକି ତଦାରଖ କରୁନାହାନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଘୋଡ଼ ନିଦ୍ରାରୁ ଉଠି ଏହା ଉପରେ ଧ୍ୟାନ ଦିଅନ୍ତୁ ବୋଲି ପରାମର୍ଶ ଦେଇଛି ବିଜେଡି। ଢେଙ୍କାନାଳ ସାଂସଦ ମହେଶ ସାହୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଘର ସମସ୍ୟା ତଥା ନିଜ ଅଞ୍ଚଳର ସମସ୍ୟାକୁ ଦୂର କରିପାରୁନାହାନ୍ତି, ଖାଲି ବୁଲି ବୁଲି ଶୁଖିଲା ପ୍ରତିଶ୍ରୁତି ଦେଉଛନ୍ତି। ଧର୍ମେନ୍ଦ୍ର ଜୀବନରେ କେବେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ମହେଶ କହିଛନ୍ତି।
ତାର ଜ୍ୱଳନ୍ତ ପ୍ରମାଣ, ଜ୍ୱଳନ୍ତ ଉଦାହରଣ NH 55, ଯେଉଁଥିରେ କି ମା କଟକ ଚଣ୍ଡୀଙ୍କ ଠାରୁ ଆରମ୍ଭ କରିକିରି ସମ୍ବଲପୁରର ସମଲେଶ୍ୱରୀ ପର୍ଯ୍ୟନ୍ତ ଆଜି ତାରିଖରେ ତାର ପ୍ରମାଣ ଦେଇଛି। ଯେଉଁ ଜିଲ୍ଲା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାଉଛି। ତାଙ୍କର କେବଳ ଆମେ ଯେତେବେଳେ ବିଜୁ ଜନତା ଦଳ ସାଂସଦମାନେ ଆଲୋଚନା ପର୍ଯ୍ୟାଲୋଚନା ସବୁ କଲୁ ନୀତିନ ଗଡ଼କରୀଙ୍କ ସହିତ, ସେ ବିଚଳିତ ହୋଇପଡ଼ିଲେ। ପୁଣି ତାପରେ ଯାଇକି ଆଲୋଚନା କଲେ ବିଭିନ୍ନ ପ୍ରକାର କଥା। କାମ ଆଲୋଚନା କଲେ କିଛି ଆପତ୍ତି ନାହିଁ, ଆଲୋଚନା କଲା ପରେ ଫଳଟା କ'ଣ ହେଇଛି? ଆଜି ଦୈନନ୍ଦିନ ଜୀବନରେ ତ ମୃତ୍ୟୁଯନ୍ତାରେ ପାଲଟିଛି NH 55, ଯାହା ବାବଦରେ ପାର୍ଲାମେଣ୍ଟରୁ ଆରମ୍ଭ କରି ବିଜୁ ଜନତା ଦଳ ସବୁବେଳେ ଆନ୍ଦୋଳନ କରିଛି, ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛି। ଆଗାମୀ ସମୟରେ ଯେଉଁ ପ୍ରକାର ଆନ୍ଦୋଳନ ହେବ ସେଥିରେ ସେ ଧୂଳିସାତ ହେବେ।
ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯାଉଥିବା ଶହ ଶହ ବସ୍ କଟକରୁ ଅନୁଗୁଳ ଦେଇ ସମ୍ବଲପୁର ଯାଉଥିଲା। ରାସ୍ତା ବିପର୍ଯ୍ୟସ୍ତ ହେବା ପରେ ଏବେ ପ୍ରାୟ ବସ୍ ରୁଟ୍ ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ପ୍ରତିଦିନ ସେହି ରାସ୍ତା ଦେଇ ଆସୁଥିବା ଆମ୍ବୁଲାନ୍ସ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।